ହେଇଛି ବୋଉ? ଧାରା କଣ କରୁଛି?
ଏଇଟା ପାପ କରିଛି, କୋଉଠି ଗୋଟେ ପାପ ଆଣି ପେଟରେ ଧରିଛି।
ବିନା ଲଗ୍ନ ବିନା ମଙ୍ଗନରେ ପୁଣି ବାହାଘର। ଚାକିରି କରୁ କରୁ ଭାଇ ସ୍ୱାର୍ଥପରଙ୍କ ପରି ବାହା ହେଇଗଲା। ହେଲେ ନା, ଏ ବାହାଘରକୁ ମୁଁ କେବେ ମାନି ନେଇ ପାରିବିନି, କେବେ ମାନି ନେଇ ପାରିବିନି ମୁଁ। ବୋଉ, ଆ ବୋଉ, ଏଠିକି ଆସିଲୁ।
ଆରେ କଣ ହେଇଛି? ଏତେ ବଡ ପାଟି କରୁଛୁ କାହିଁକି?
ଯାହାକୁ ତୁ ବନ୍ଦାପନା କରି ଘର ଭିତରୁ ପାଛୋଟି ନେଲୁ, ତା ବିଷୟରେ କିଛି ଜାଣିଛୁ? ତା ବଂଶ ବୁନିୟାଦ ବିଷୟରେ କିଛି ଖବର ରଖିଛୁ?
ନା, ତା ବିଷୟରେ ମୁଁ କିଛି ଜାଣିନି। ହେଲେ ମୁଁ ଏତିକି ଦେଖିଲି, ମୋ ପୁଅ ତା ମଥାରେ ସିନ୍ଦୁର ଦେଇଛି। ସିଏ ଏ ଘରର ବୋହୂ, ମୋ ଘରର କୁଳ ଲକ୍ଷ୍ମୀ।
ଲକ୍ଷ୍ମୀ? ଓହୋ, ପୁଅ ବାହା ହେଇକି ଘରକୁ ବୋହୂ ନେଇ ଯାଇଛି ତ ସେଥିପାଇଁ ତୁ ଖୁସିରେ ନାଚି ପାରୁଛୁ ନାଇଁ? ହେଲେ ଘରେ ପୁରା ଗୋଟେ ବଢିଲା ଝିଅ ଅଛି, ତା କଥା କେବେ ଚିନ୍ତା କରିଛୁ?
ବିଭୁ,
ଧାରା ବର୍ତ୍ତମାନ ବାହା ହେବା ବୟସରେ ପହଞ୍ଚିଗଲାଣି। ଭାଇ ତା କଥା ଚିନ୍ତା ନ କରି ନିଜେ ବାହା ହେଇ ପଡିଲେ। ଏ କଥା ତୋତେ କଣ ଭଲ ଲାଗୁଛି?
ମୁଁ ତୋ କଥା ବୁଝୁଛି। ପ୍ରଭୁ ଯୋଉ ବାହାଘରକୁ କୁଣିଆ ହେଇକି ଯାଇଥିଲା, ସେଠି କୋଉ ପରିସ୍ଥିତିରେ ସେ ନିଜେ ବାହା ହେଇ ପଡିଲା, ଏ କଥା ବୁଝିବା ତୋର କଣ ଉଚିତ ନୁହଁ?
ଏ, ତୁ ମତେ ଆଉ ବୁଝାନା ବୋଉ। ମୁଁ ଠିକ ବୁଝି ସାରିଛି। ଭାଇ ଚାକିରି କରିବା ପରଠୁ ସେ କେବଳ ତା ନିଜ ବିଷୟରେ ଭାବୁଛି, ନା ଘର ନା ପରିବାର କିଛି ତା ମୁଣ୍ଡରେ ପଶୁନି।
ନାଇଁ ଭାଇ, ତୁ ସେମିତି କଣ?
ଧାରା,
ଧାରା,
ଧାରା, କଣ ହେଇଛି? ଧାରା,
ଏ ଧାରା,
କଣ ହେଇଛି ଧାରା? ଧାରା, ତୁ କିଛି କହୁନୁ?
ନାଇଁ ମୋର ତ କିଛି ହେଇନି, କିଛି ହେଇନି ମୋର।
ଧାରା,
କିଛି ହେଇନି? ଆରେ କହ, କଣ ତୋର ହେଇଛି?
ବୋଉ, ମାନେ ମୁଁ
କଣ ଗୋଟେ ମୁଁ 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 ହଉଛୁ? ମୁଁ ପରେ ପଚାରୁଛି, କଣ ତୋର ହେଇଛି?
ନାଇଁ, କିଛି ହେଇନି, ମୁଁ କିଛି।
ଧାରା, ମୁଁ ଯାହା ଅନୁମାନ କରୁଛି ସେସବୁ କଥା ସତ? କହ ଧାରା, ମୁଁ ଯାହା ଅନୁମାନ କରୁଛି ସେସବୁ କଥା ସତ?
ହଁ ବୋଉ, ସତ।
କଣ ହେଇଛି ବୋଉ? ଧାରା କଣ କରୁଛି?
ଏଇଟା ପାପ କରିଛି, କୋଉଠି ଗୋଟେ ପାପ ଆଣି ପେଟରେ ଧରିଛି।
ହଁ ଭାଇ, ମୁଁ ଭୁଲ କରିଛି, ପାପ କରିଛି ମୁଁ। ତମମାନଙ୍କ ଇଜ୍ଜତକୁ ମୁଁ ତଳେ ପକେଇ ଦେଇଛି। ମାରିଦିଅ ମତେ, ମାରିଦିଅ ମତେ।
ଚୁପ୍ କର ପୋଡ଼ା ମୁହିଁ। ଏ ଘରର ମାନ ଇଜ୍ଜତକୁ ମାଟିରେ ମିଶିଲା ପରେ ତୁ ମରିବା କଥା କହୁଛୁ? ଭାଇମାନଙ୍କ ମୁଣ୍ଡକୁ ତଳକୁ କଲା ପରେ ମୁହଁ ଟେକି କଥା କହୁଛୁ?
ବୋଉ, ମୋ କଥା।
ପିଲାଦିନି କୋଳରେ ବସେଇ ମୁଁ ତତେ କ୍ଷୀର ପିଏଇଥିଲି। ଭବିଷ୍ୟତରେ ତୁ ଏମିତି ଗୋଟେ କଳଙ୍କିନୀ ହେଇଯିବୁ, ଏକଥା ଯଦି ମୁଁ ଜାଣିଥାନ୍ତି, ତାହେଲେ କ୍ଷୀର ଦେବା ବଦଳରେ ତୋ ପାଟିରେ ବିଷ ଦେଇ ଦେଇଥାନ୍ତି।
ବୋଉ, ମୁଁ ତୋତେ ହାତ ଯୋଡ଼ିଛି ଲୋ, ତୁ ମତେ ଏବେ ବିଷ ଦେଇ ମାରିଦେ। ମୁଁ ବି ବଞ୍ଚିବାକୁ ଚାହୁଁନି, ମାରିଦେ ମତେ।
ମୁଁ କାହିଁକି କଷ୍ଟ କରିବି? ମରିବାକୁ ଚାହୁଁଛୁ ଯଦି ନିଜେ ବିଷ ପିଇଦେ, ତା ନହେଲେ ବେକରେ ପଥର ବାନ୍ଧି କୋଉ ନଈ ପୋଖରୀକି ଡେଇଁ ପଡିବୁ। ଯା, ମରେ ଯା, ତୁ ମରେ ଯା।
ନାଇଁ, ବୋଉ, ବୋଉ।
ଆଉ ଠିଆ ହେଲୁ କାହିଁ କଳଙ୍କିନୀ? ଯା, ବିଷ ପିଇ କୋଉ ରାସ୍ତା କଡ଼ରେ ଶୋଇପଡ଼ିବୁ ଯା। ବରଂ ତୁ ମରିଗଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି, ମୁଁ ବହୁତ ଖୁସି ହେବି।
ଧାରା, ବୋଉ ଆଉ ବିଭୁ ପରି ମୁଁ ତୋତେ ବିଷ ପିଇବା ପାଇଁ କହିବିନି କି ବେକରେ ଦଉଡ଼ି ଦେବା ପାଇଁ କହିବିନି, ବରଂ ମୁଁ ନିଜେ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ଭାଇ, ନାଇଁ, ତୁମେ ସେମିତି କଥା କୁହନି ଭାଇ, ତୁମେ ସେମିତି କଥା କୁହନି। ମୁଁ ଜାଣିଛି ଭାଇ, ଆଜିର ଏଇ ଘଟଣା ପରେ ତୁମେମାନେ କେହି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବନି। ଲୋକଲଜ୍ଜା ଭୟରେ ଘରର କବାଟ ଝରକା ବନ୍ଦ କରିଦେଇ ଘର କଣରେ ଲୁଚି ରହିବ। ଆଉ ଦରକାର ପଡ଼ିଲେ ତୁମର ବିଷ ପିଇବାକୁ ବି ପଛେଇ ଯିବନି। ତୁମକୁ ମାରିଦେଇ ମୁଁ କ'ଣ ଲାଭ ପାଇବି? ଇଏ ପୋଡ଼ା ମୁହଁ ନେଇ ମୁଁ କେମିତି ବଞ୍ଚିବି? ଏମିତି ବଞ୍ଚିବାରେ ଲାଭ କ'ଣ? ନାଇଁ ଭାଇ, ମୁଁ ସେମିତି ହବାକୁ ଦେବିନି, କେବେ ଦେବିନି ମୁଁ। ବରଂ ଭଲ ହବ ମୋର ମରିଯିବାଟା। ହଁ ଭାଇ, ସବୁ କଳଙ୍କ ଲିଭିଯିବ, ସବୁ କଳଙ୍କ ଲିଭିଯିବ ଭାଇ, ସବୁ କଳଙ୍କ ଲିଭିଯିବ।
ଯଦି ତମର ସେ କଳଙ୍କକୁ ମୁଁ ନେଇଯାଏ?
ପ୍ରସାଦ, କଳଙ୍କକୁ ତୁ ଲୋଭ କରୁଛୁ?
ଯଦି ସେ କଳଙ୍କକୁ ଜହ୍ନର ଲୋଭ, ମୁଁ ଲୋଭ କଲେ କ୍ଷତି କ'ଣ?
ପ୍ରସାଦ, ତୁ ଏମିତି କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ତ ଘରର କଳଙ୍କକୁ ମତେ ଦେଇଦେ, ମୁଁ ଚନ୍ଦ୍ରମା ପରି ତାକୁ ମୋ ଛାତିରେ ଛପେଇ ଦେବି।
କି ମୁଁ ବୁଝିପାରିଲିନି।
ମୁଁ ବୁଝେଇ ଦଉଛି। ଧାରା ଆଉ ମୁଁ ଦି ଜଣ ପରସ୍ପରକୁ ବହୁତ ଭଲ ପାଉ। ଧାରା କିନ୍ତୁ ମୁଁ ତ ବନ୍ଧୁ ବୋଲି ଜାଣିନଥିଲା, କି ମୁଁ ଜାଣିନଥିଲି ଧାରା ତ ଭଉଣୀ। ସଂଯୋଗବଶତଃ ଏଠିକି ଆସିଲା ପରେ ମୁଁ ଧାରାକୁ ଦେଖୁଛି।
ହେଲେ ମାନେ ତୁ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ପ୍ରଭୁ। ତତେ ମୁଁ ଦିନେ କହିଥିଲି ନା, ମୋର ମ୍ୟାରେଜ ହେବାକୁ ଯାଉଛି, ମୁଁ କ୍ୟାଣ୍ଡିଡେଟ୍ ଠିକ୍ କରିଛି। ସେ ଝିଅ ଆଉ କେହି ନୁହଁ, ସେ ଝିଅ ତୋ ଭଉଣୀ ଧାରା। ଅଜାଣତରେ ଯେଉଁ ଭୁଲ ହେଇଗଲା, ଯେଉଁ ପାପ ବଢ଼ିବାକୁ ଲାଗିଲା, ସେ ପାପର ବାପ ମୁଁ। ମୋତେ କ୍ଷମା କରିଦେ ବନ୍ଧୁ। ମୁଁ ତୋ ଭଉଣୀ ଧାରାକୁ ବିବାହ କରିବାକୁ ଚାହେଁ। ମୁଁ ବିବାହ କରିବାକୁ ଚାହେଁ ପ୍ରଭୁ, ମୁଁ ବିବାହ କରିବାକୁ ଚାହେଁ।
ନା।
ପ୍ରଭୁ, ପ୍ରଭୁ, ମୋ କଥା, ପ୍ରଭୁ, ମୋ କଥା ଟିକେ ଶୁଣ ପ୍ରଭୁ। ଧାରା, ପ୍ରଭୁ ମୋ କଥା ଶୁଣିଲାନି, ସେ ମତେ ଭୁଲ ବୁଝିଲା। ଧାରା ମତେ ଭୁଲ ବୁଝିଲା। ମୁଁ ଏବେ କ'ଣ କରିବି ଧାରା? ତମେ କୁହ, ତମେ କୁହ ଧାରା।
ମତେ କିଛି ପଚାରୁନି, କିଛି କହିପାରିବିନି ମୁଁ, କିଛି କହିପାରିବିନି, କିଛି କହିପାରିବିନି।
କାହାରି କିଛି କହିବା ଦରକାର ନାହିଁ। ଯାହା କହିବି ମୁଁ କହିବି।
ମାନେ?
ନେ ପ୍ରସାଦ।
Eastern Opera, Eastern Opera, Eastern.